ଚାଲିଥିଲା ବେଆଇନ ବନ୍ଧୁକ ତିଆରି। ଠିକ୍ ଏହି ସମୟରେ ବେଆଇନ ବନ୍ଧୁକ ତିଆରି କରି ଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ଛତିଶଗଡ଼ ଏସଟିଏଫ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ମଙ୍ଗଳପୁର ଗାଁରେ ବେଆଇନ ଭାବେ ବନ୍ଧୁକ ତିଆରି କରି ସୀମାନ୍ତ ରାଜ୍ୟ ଛତିଶଗଡ଼କୁ ଚାଲାଣ ହେଉଥିବା ନେଇ ଛତିଶଗଡ଼ ଏସଟିଏଫ ବଡ଼ ଧରଣ ଭାବେ ମଙ୍ଗଳପୁରରେ ଚଢ଼ାଉ କରିଛି। ପ୍ରାଥମିକ ସୂଚନା ଅନୁଯାୟୀ, ଛତିଶଗଡ଼ ଓ କଳାହାଣ୍ଡି ବନ ବିଭାଗ ସହ ଏସଟିଏଫ ମଙ୍ଗଳପୁର ଗ୍ରାମର 25ରୁ ଉର୍ଦ୍ଧ୍ୱ ଘରେ ଚଢ଼ାଉ କରାଯାଇଥିଲା। ସେଥିରେ ବନ୍ଧୁକ ତିଆରିରେ ବ୍ୟବହାର ହେଉଥିବା ଅନେକ ସମ୍ବେଦନଶୀଳ ସାମଗ୍ରୀ ଜବତ କରାଯାଇଥିବା ସୂଚନା ମିଳିଛି। ଏହି ବନ୍ଧୁକ ତିଆରି ରାକେଟରେ ସାମିଲ ଥିବା 4ରୁ 5 ଜଣ ବ୍ୟକ୍ତିଙ୍କୁ ଜୟପାଟଣା ଫରେଷ୍ଟ ରେଞ୍ଜ ଅଫିସରେ ଅଟକ ରଖି ପଚରାଉଚରା ଜାରି ରହିଛି। ଏହାସହ ରାକେଟର ମୁଖ୍ୟ କିଙ୍ଗପିନ୍ ଡାକ୍ତରଖାନାରେ ଯାଇ ଚିକିତ୍ସା ହେଉଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଗୋପାଳ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।